ସାର୍ ଦେଇଦେମି, ଆମେ ଏଇଟାରେ ଖାଇଦେବା। ତମର ସେ କଂସାରେ ଖାଇବ।
ପତାଣ୍ଡି ପାହାଡ଼ କୁହନ୍ତି, ପତାଣ୍ଡି ପାହାଡ଼। ପନିରଟା ଆମର ହବ। ମା ବାପା ଯାଇଛନ୍ତି, ଧାନ କଟା ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ପାଇଁ ରୋଷେଇ କରୁଛେ। ଆଳୁଟା ପୁରା ରେଡ଼ି ଅଛି। ଆମେ ଆକୁ ରାନ୍ଧି ରୁନ୍ଧାକି ନେଇକି ପଳେଇବା, ସେଠି ଖାଇବା ନାଇଁ ସବୁ। ମୋ ସହିତ ଅଛନ୍ତି ପ୍ରାଣକୃଷ୍ଣ। ରୋଷେଇ ଡ୍ୟୁଟିଟା ଆଜି ଆମର। ଚିନି ପଡ଼ି ସାରିଛି, ଗୋଟା ମସଲା ପଡ଼ିଲା। ଫାଟୁଛି ସେ, ଫାଟିଲା କି ସେ? କିସ ପକେଇଦେଲି, ଫାଟୁଛି ତ। ପିଆଜଟା ଟିକେ ବର୍ତ୍ତମାନ ହାଲକା ଉପରେ ଲାଲ ହେଇ ଆସିଲେ ଆମର ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିବ। ଟିକେ ଲାଲି ହେଇ ଆସିଲାଣି ପିଆଜ। ବିଲାତିଟା ବର୍ତ୍ତମାନ ଆମର ପଡ଼ିଗଲା। ଆମର ସବୁ ଶାହୀ ପନିର ମସଲା, ତା ସହିତ ଗରମ ମସଲା, ତାପରେ ସହିତ ଆମର ରହିଲା ଏଇଟା ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର, ଆଉ ରହିଲା ଆମର କୋରିଆଣ୍ଡର ପାଉଡ଼ର ରୁଚିର। ଏତିକି ବର୍ତ୍ତମାନ ପଡ଼ିବ। ଏପଟେ ରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ତାପରେ ଆଳୁ ପଡ଼ିବ, ତାପରେ ମସଲା ପଡ଼ିବ ନାଇଁ ନା ମସଲା ଆଗେ ପଡ଼ିବ? ତିଖା ଲାଲ ଟିକେ ପଡ଼ିଲା। ବର୍ତ୍ତମାନ ପଡ଼ିବ ଶାହୀ ପନିର ମସଲା। ତାପରେ ପଡ଼ିଲା ଆମର ଗୋଲମରିଚ ଗୁଣ୍ଡ। ତାପରେ ପଡ଼ିବ ଆମର କୋରିଆଣ୍ଡର ପାଉଡ଼ର। ତାପରେ ପଡ଼ିବ ଗରମ ମସଲା ଟିକେ। ବାସ୍। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ଆମର ଆଳୁଟା ପଡ଼ିବ। ପନିର ମସଲାଟା ଆଜି ପୁରା ଜବରଦସ୍ତ ହେବ। ଏବେଠୁ ଖାଲି ପାଟିରୁ ନାଳ ବାହାରିଲାଣି।
अरे, कहना क्या चाहते हो?
ବର୍ତ୍ତମାନ ଆମର ପନିରଟା ପଡ଼ିବ। ବାସ୍। ବର୍ତ୍ତମାନ ଆମର ଉଷୁମ ପାଣିଟା ଦିଆଯିବ। ଜିନିଷପତ୍ର ସବୁ ଧରିକି ବର୍ତ୍ତମାନ ଆମେ ବାହାରିବା ବିଲକୁ। ପନିର ମସଲାଟା ପୁରା ରେଡ଼ି ହେଇଗଲାଣି, ଆଉ ସବୁ ବର୍ତ୍ତମାନ ଆମେ ପ୍ୟାକ୍ କରିବା। ଆମର କଳେଇ ସବୁ ଆସିକି ଏଠି ପୁଞ୍ଜି ମରା ହେଇଛି। ବର୍ତ୍ତମାନ ଆମର ଭାତ ଏଇ ଟିଫିନରେ ଭରାଯିବ। ଚାରି ଜଣ ପାଇଁ ଭାତ ବର୍ତ୍ତମାନ ଭରାଯିବ। ଧୂଆଁ ଧୂଆଁ ସାଙ୍ଗମାନେ, କ'ଣ ଦେଖାଯାଉଛି ସାଙ୍ଗମାନେ! ପୁରା ପନିର ମସଲାଟା ପୁରା ଜଳୁଛି ସାଙ୍ଗମାନେ। ଆଉ ଟିକେ ପରେ ଜଳିବ ଜଳିବ ଜଳିବ, ଫ୍ୟୁଜ୍ ହେଇଯିବ।
अरे देवा, ये गड़बड़ है बाबा।
ପନିରଟା ବର୍ତ୍ତମାନ ଏଇ ଟିଫିନରେ ଭରାଯିବ। ଭାତ ଭରି ଦେଇଛେ। ଠିକ୍ ଅଛି, ଠିକ୍ ଅଛି, ପୁରା ଝୋଳ ବି ଠିକ୍ ଅଛି ନାଇଁ? ପୁରା ରେଡ଼ି। ଦେଖିବ ତଳେ ତାତିବ। ହୁଁ।
ଟିଫିନ୍ ଭରିଗଲା, ଆଉ ଗୋଟେ ଛୋଟ ଟିଫିନ୍ ବର୍ତ୍ତମାନ ଝୋଳଟା ଟିକେ ଭରିଦେବ। ଆଉ ଗରମ ଭାତ ଖିଆ ହେବ, ଝୋଳଟା ନିହାତି ଦରକାର। ଏଇ ଟିଫିନ୍ଟା ହେଇ ଫୁଲ୍ ହେଇଛି। ତାପରେ ଏଇ ଟିଫିନ୍ଟା ଟିକେ ଅଧା ହେଇଗଲା, ଝୋଳ ହେଇଗଲା।
ଏତିକି ତା ପାଇଁ ଥାଉ।
ହୁଁ।
ଝୋଳ ରଖିଦେବି।
ଥାଉ ଥାଉ।
ବେଶୀ ହେଇଯିବ।
ହେଇଯିବ ହେଇଯିବ, ତାହେଲେ ହେଇଯିବ ଏତିକି। ହାତ ଯାଉଛି ଖଡ଼ା, ଆଉ ଏଇଟା ମୋ ବଡ଼ ଖଡ଼ା, ଆଉ ଏପଟେ ଆମର ରହିଲା ଯେତିକି ଖାଇବା ସବୁ। ଆଉ ତ ଆମେ ଶ୍ରୀନିବାସ ଘର ଦେଇ ଯାଉଛେ। ଏ ଜାଗାଟା ପୁରା ଖତରା ଜାଗାଟା। ତାଙ୍କର ଆସିଛନ୍ତି ଶ୍ରୀନିବାସ। କିଏ ଯାଇଥିଲେ ମାନେ କେତେ ଜଲ୍ଦି ମାନେ ବିଲ ସବୁ ଫାଙ୍କା। କେତେ ଧାନ ଥିଲା ସବୁ ଖତମ, ମାନେ 10 ଦିନରେ ଖତମ। ନିହାଳି ବିଲ ଆମର 10 ଦିନ ଆଉ ନାହିଁ, ସବୁ କେଣେ ଧାନ ନାହିଁ, ଦେଖ ସବୁ ଖତମ। ମେଘ ଧରିଲାଣି, ତାକୁ ବର୍ତ୍ତମାନ ଠେସି ଦିଆଯାଇଛି, ପୁରା ପାହାଡ଼ କରାହେଇଛି। ଆଉ ପତାଣ୍ଡି ପାହାଡ଼ କୁହନ୍ତି, ପତାଣ୍ଡି ପାହାଡ଼। ବର୍ତ୍ତମାନ ଆମେ ଆସିକି ନଈ ପାଖାପାଖି ପହଞ୍ଚିଲାଣି। ଏଗୁଡ଼ା ଧାନ କଟା ଚାଲିଛି ବର୍ତ୍ତମାନ। ପପୁ ଆସୁଛି ପଛରେ, ପପୁ ଆସୁଛି ସେଠି। ଆସିବ ଆଉ ବେଶୀ ବାଟ ନାହିଁ, ଆଉ ରହିଲା ମାତ୍ର 300 ମିଟର ପାଖାପାଖି ରହିଲା। ଆସିକି ତ ଆମେ ପହଞ୍ଚିଗଲେ। ଖରା ସାଙ୍ଗମାନେ, ଟାଇମ୍ ବାଜିଲା 12ଟା, 12:10 ପାଖାପାଖି ହେବ। ଖରା ମାନେ ସାଙ୍ଗମାନେ ପ୍ରବଳ ମାତ୍ରାରେ ଖରା। ଏଇଟା ଆମ ନଈ, ଆଉ କହନ୍ତି ବୁଡ଼ୁ ନଈ ବା ବୋଇତା ନଈ। ଏଇଟା ସାଙ୍ଗମାନେ ଏଇ ବିଲଟା ଆମେ କେତେ ମାଛ ଧରିଛେ, ଗୋଟେ ଭିଡ଼ିଓ ଅଛି ଦେଖିବେ, ପୁରା ଜବରଦସ୍ତ ମାଛ ଧରା ହଉଥିବ। ଏଇଟା ସାଙ୍ଗମାନେ ଦେଖନ୍ତୁ କି ହେଇଛି ପୁରା ସବୁଜ ବର୍ଣ୍ଣ। ଆମ ବିଲ ଏଇଠୁ ପାଖରୁ ସେ ମୁଣ୍ଡ ଯାଏଁ କଟା ଏତିକି ହେଇଛି, ଆଉ ସେ ଆଗରେ ଅଛି, ଖାଞ୍ଚେ ଖାଞ୍ଚେ ଅଛି।
ଦେହ ଖାଉଛ ଖାଅ, ଆମର ଏଇ ଗୋଟେ ଥାଳି ଖାଇଦେବା। ତୁମର ସେ ଦୁଇ ଜଣ ଦୁଇଟା ଥାଳି ଖାଇଦିଅ।
ଥାଉ ଥାଉ, ହେଇଯିବ, ଥାଉ।
ବାସ୍, ଆମର ସେ ପାଇଁ ଇଏ
ବାହାରକୁ।
ଭାତର ବାଦ ଭାତ।
ଜାଲ ପକଉଛନ୍ତି, ପକେଇ ଯାଆନ୍ତୁ, ସେ ପାଣି ସ୍ଥିର ହଉଛି।
ସେ ପାଣି ସ୍ଥିର ହେଇଗଲେ ସବୁ ପଡ଼ିବ ଟିକେ।
ହୁଦା ହୁଦା ଗଲେଣି ପକେଇ।
ହଁ।
ଏ ବାବା, ଆଜି ନାଇର ଭର୍ତ୍ତି ହେଇଥିଲେ ନା କଣ?
ହଁ।
ଭାତ ହେଇଯିବ ନା?
ଏ ଢେର।
ଢେର ହେଇଯିବ ନାଇଁ?
ହୁଁ। ଭାତ ଗୁଡ଼ା ରେଡ଼ି, ପିଆଜ ଗୋଟେ କଟାଗଲା।
ଅଜାକୁ ଗାଡ଼ି ଦେଇଥିଲେ ନା ତରକାରୀ।
ହଁ।
ଭାତ ହିସାବରେ ହେଇଛି।
ଠିକ ଠିକ ଠିକ, ଭାତ ହିସାବ।
ମୁଁ ଡଙ୍କିର ବାଡ଼ିଲା ବେଳେ 10 ଥର ଦେଇଥିଲି, ତାପରେ ପୁଣି 3 ଥର, 13 ଥର ଦିଆହେଇଛି।
ଭାତ ପୁରା ହିସାବରେ ହେଇଛି। ହଁ। ଏଠି ଭାଇ ମାଛ ଧରୁଛନ୍ତି।
ମୁଁ କହିଲି ଭାତ କେତେ ଆଣି ଗୋଟେ ଜାଗାରେ, ଯେ ଜାଗା ତ ଆସି ସେ ଜାଗାରେ ଖାଇ ହବନି। ତରକାରୀଟା କେମିତି ଖାଇ
ସେଇ ପାଣି ବୋତଲଟା ଦିଅନି।
ତରକାରୀଟା ଗୋଟେ ବେଲା ଢାଳ।
ବଡ଼ କଂସାଟା ଏଇଟା ଖାଇବି।
ହୁଁ। ହୁଁ। ଶାହୀ ପନିର।
ଉଡ଼ି ଯାଉଛି।
ରୁହ, ତୁମକୁ ଏ କଂସାରେ ଦେଇଦେମି, ଆମେ ଏଇଟାରେ ଖାଇଦେବା।
ହୁଁ ହୁଁ।
ତୁମର ସେ କଂସାରେ ଖାଇବ। ତୁମେ କେତେଟା ପନିର ଖାଇବ ଦେଖ। ମୁଁ ଖାଇମିନି, ମୁଁ ଗୋଟେ ମାତ୍ର ଖାଇବି, ମୋ ଦେହ ଯିବ।
ଏଇଟା ଢାଳିଦେଲା, ଏଇଟା ବାହାର।
ପାଣି ଦରକାର। ଆମେ ଗୋଟେ ପାଣି ବୋତଲ ଆଣିଥିଲେ।
ହୁଁ।
ସେଇଠି।
ଏଇ ଭାଇ।
ବାଇଚାନ୍ସ ସର୍ଟେଜ ହବ କ'ଣ ହବ।
ହୁଁ।
ବାସ୍,
ଟିକେ ଟିକେ ଧୋଇଦିଅ।
ହୁଁ।
ଦିଅ, ଆରେ ବସିଯା, ଖା ଯା।
ରେଡ଼ି। ବିଲରେ ଖାଇବାର ସାଙ୍ଗମାନେ ମଜା କିଛି ଅଲଗା। ତା ସହିତ ପୁଣି ପନିର ଝୋଳକୁ ଓହୋ ଉଡୁଛି ଆଉ ଉଡ଼ିଲା।
ପିଆଜ,
ଆଉ ପାମ୍ପଡ଼ ପୁଣି ଆସିଛି ଆହୁରି। ଆଉ ତା ପାମ୍ପଡ଼, କଞ୍ଚା ଲଙ୍କା, ପିଆଜ, ଗରମ ଭାତ, ପନିର ତରକାରୀ।
ବାସ୍।
ପିଆଜ, କଞ୍ଚା ଲଙ୍କା, ପାମ୍ପଡ଼ ଏସବୁ ଆମର ଖିଆଯିବ ଆଉ ବର୍ତ୍ତମାନ।
ହୁଁ।
ଆଉ କ'ଣ?
ଠିକ୍ ଅଛି, ଚାଲୁ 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 ଚାଲୁ। କେର ହେଇଛି ପନିରଟା?
ଫାର୍ଷ୍ଟ କ୍ଲାସ୍ ହେଇଛି।
ପୁରା ଜବରଦସ୍ତ। ମାଂସ କାଟିଦବ ନା?
ମାଂସ କାଟିକି ଫିଙ୍ଗିଦବ।
ଏ ବାପା, ତୋର ମା
ମୁଁ ଖାଏ ଆର।
ଖାଉନି, ଟିକେ ଟେଷ୍ଟ କର ଟିକେ। ହୁଁ।
କୁର୍ତ୍ତା ବୁଲିଲା।
ମାଂସ କାଟିଦବ କିସେ ବାବୁ ତୋର?
ବଢ଼ିଆ ଅଛି।
ଜବରଦସ୍ତ। ମୁଁ ଦେଖା ଖାଇ କେମିତି ଲାଗିବ ଦେଖିବା।
ତୁ ଲୁଣ ଜାଣିପାରିବୁନି, ଖାଇଲେ କ'ଣ କରିବୁ?
ହଁ ବେ, ମୁଁ ମାଂସ ମାନେ ମଟନ କାଟିଦବ। ହୁଁ। ବାବାଲୋ। ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା। ଲଙ୍କାଟା ଜଲ୍ଦି ନିଏ ରାଗ ମାନେ
ମୋର କିସ କେଜାଣି ପାଟି ଆଜି ପଡୁଛି।
ଗୋଲମରିଚ।
ଗୋଲମରିଚ।
ଯୋଉଟା ଫାଟି ହେଇଛି।
ସେଠି ତାପରେ ଗୋଲମରିଚ ପଡ଼ିବ।
ଖାଇକି ବର୍ତ୍ତମାନ ଆମେ ଏଠି ରେଷ୍ଟ ନେଉଛେ, ଖିଆଖୁଇ ସରିଲା। ବର୍ତ୍ତମାନ ଖଡ଼ା ପକେଇ ପକେଇ ପୁରା ଘଣ୍ଟେ ପାଖାପାଖି ଖଡ଼ା ପକେଇଲେ।
ଗୋଟେ ଧରି।
ବଗ ସବୁ ଆସିବେ ସେ ଗଛ ଉପରେ।
ବାଡ଼ି ଖଡ଼ା ସେଇଥିରେ ବଢ଼ିଆ ମାଛ ପଡ଼ିଲେ। କଣ୍ଟା ଭାଙ୍ଗିଗଲା, ନହେଲେ ଆଜି କେଜି ଉପରେ ଆଣିଥାନ୍ତେ। ଯାହା ହଉ, ସେଇ ଅଧ କେଜି ଖଣ୍ଡେ ଧରିଲା ମାଛ। ଚାରିଟା କଉ ଧରିଲେ ଆଉ କଣ୍ଟିଆ ବଡ଼ ବଡ଼ ଧରିଛେ ପାଞ୍ଚଟା, ଆଉ ମହୁରାଳି ତିନି ଚାରିଟା। ବାସ୍, ଏତିକିରେ ଏଇଥିରେ ଅଛି। ଆଉ ହେଲା, ଆଉ ଠେସା ହେଉଛି ଦେଖନ୍ତୁ, ଆମର କଳେଇଟାକୁ ଠେସା ହେଉଛି। ସାଙ୍ଗମାନେ, ଆଜିକା ଭିଡ଼ିଓ କିଛି ଏମିତି ଥିଲା। ତ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ରହିଲି।